ବଢ଼ିଆ ହେଇଛି ଛତୁ ତରକାରୀଟା।
ଭଲ ଲାଗୁଛି ତ?
ପୁରା ଟେଷ୍ଟ।
କେତେ ରେଟିଂ ଦବ 10ରୁ?
ଫୁଲ୍।
10।
କ୍ଷୀର ଦିଅ। ଦୀପ ଦୁଇଟା ଛୋଟିଆ।
କଦଳୀ, ଫୁଲ, ବେଲପତ୍ର, କ୍ଷୀର, ଆଉ କଣ?
ଦୀପ ଦୁଇଟା।
ଆଉ କଣ?
ତ ସାଙ୍ଗମାନେ, ଆଜି ଥିଲା ମଣ୍ଡେ, ତ ସେଥିପାଇଁ ମନ୍ଦିର ଟିକେ ପଳେଇଥିଲି। ଶିବଙ୍କ ଦର୍ଶନ ସାରିକି ଆସିଲା ପରେ ଏଠି ମୁଁ ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଉପମା ସହିତ ମଟର ତରକାରୀ। ତ ଆକ୍ଚୁଆଲି ମଟର ତରକାରୀଟା ମୁଁ ଏବେ ବନେଇ ନଥିଲି, ରାତିରେ ବନେଇଥିଲି ରୁଟି ସହିତ। ଟିକେ ଅଧିକ ବନେଇ ଦେଇଥିଲି, ତ ସକାଳେ ଟିକେ ଖାଇବା ଇଜି ହେଇଯିବ। ଆଉ ଜଷ୍ଟ କାଲିକି ଏଠି ସିମେଇ ଆଉ ସୁଜିରେ ମିକ୍ସ କରିକି ଟିକେ ଉପମା ବନେଇ ଦେଇଥିଲି। ତ ଆମର ଏଇଠି ଆମର ବ୍ରେକଫାଷ୍ଟ ବି ହେଇଯାଇଥିଲା, ଟିକେ ପୁରା ଇଜି ୱେରେ ହେଇଯାଇଥିଲା, କାହିଁକିନା ତରକାରୀଟାକୁ କରିବା ପାଇଁ ପଡ଼ିଲାନି ଯେହେତୁ ରାତିରୁ ଥିଲା। ପ୍ରାୟ ଟାଇମ୍ ମୁଁ ଏମିତି ହିଁ କରେ, ରାତିର କିଛି ନା କିଛି ଜିନିଷ ରଖିଦେଇଥାଏ ବ୍ରେକଫାଷ୍ଟ ପାଇଁ, ଆଉ ବାକି ଅଳ୍ପ କିଛି ଟିକେ ବନେଇଦେଲେ ତ ମୋର ହେଇଯାଏ ବ୍ରେକଫାଷ୍ଟଟା। ତ ଏଇଠି ମୋର ହେଇଯାଇଥିଲା। ଦେନ୍ ଉପମା ଆଉ ମଟର ତରକାରୀ ଗୁଡୁଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, ତାପରେ ବି ମୁଁ ନିଜେ ଖାଇ ଦେଇଥିଲି। ଦେନ୍ ଲାଗି ପଡ଼ିଥିଲି, ଅଫିସ୍ କାମ ବି ଥିଲା ନା, ତ ସେଥିପାଇଁ ପୁରା ଟିକେ ସ୍ପିଡ଼ ସ୍ପିଡ଼ରେ କାମ ଗୁଡ଼ା ବି ସବୁ କରୁଥିଲି। ଆଉ ମାଇଣ୍ଡକୁ ଆସୁଥିଲା କି ଆଜି ଲଞ୍ଚରେ କ'ଣ ବନେଇବି। ତ ଯାଇକି ଭାବିଲି, ତ ଆଜି ତ ଫ୍ରିଜରେ ଥିଲା ଛତୁ, କାଲି ଇଭିନିଂରେ ଆଣିଥିଲେ ଗୁଡୁ, ତ ଆଜି ସେଇଟା ହିଁ ବନେଇବି। ତ ସାଙ୍ଗମାନେ, ଭାତ ମୋର ଏଠି ବସିଯାଇଛି। ଛତୁକୁ ଅଲରେଡ଼ି ମୁଁ ପୁରା ରାତିରେ କ୍ଲିନ୍ କରିକି ରଖିଦେଇଥିଲି, ତ କାଲି ଇଭିନିଂରେ ଆଣିଥିଲେ, ତ ସେଥିପାଇଁ କାଳେ ନଷ୍ଟ ହେଇଯିବ, ସେଥିପାଇଁ ରାତିରେ ପୁରାକୁ ଭଲସେ ଧୁଆଧୁଇ କରିକି ତା ଭିତରେ ଯେତକ ମାଟି ଥିଲା ତାକୁ ସବୁ ଛଡ଼େଇ ଛଡ଼େଇ କରିକି ରଖିଦେଇଥିଲେ। ଛତୁକୁ ମୁଁ ଏଠି 4 ପିସ୍ ଲେଖା କରିଛି, କିମ୍ବା ତମେ ଯଦି ଚାହୁଁଛ 2 ପିସ୍ ଲେଖା କରିବା ପାଇଁ ତାହେଲେ କରିପାରିବେ। ଆମର ସବୁ ଛତୁ ଏଇଠି ପୁରା କଟାକଟି ରେଡ଼ି ହେଇଗଲା, ତ ବାକି ପ୍ରିପାରେସନ୍ ବି ଆମେ କରିଦେବା। ମସଲା ପାଇଁ ମୁଁ ଏଇଠି ନେଇଛି ଅଳ୍ପ ଟିକେ ଅଦା ନେଇଯାଇଛି, 5-6ଟା କଞ୍ଚା ଲଙ୍କା ନେଇଛି, ଦୁଇଟା ବଡ଼ ବଡ଼ ଟମାଟୋକୁ କାଟି ନେଇଯାଇଛି। 10-12ଟା ମୁଁ ଏଠି ଅଲମଣ୍ଡକୁ ବତୁରେଇକି ରଖିଥିଲି, ସେଇଟା ନେଇଯାଇଛି। ଗୋଟା ମସଲା ମୁଁ କିଛି ନେଇଯାଇଛି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ। ଧନିଆ ଏଠି ଗୋଟା ଧନିଆ ଗୋଟେ ଚାମଚ ନେଇଯାଇଛି। ଏବେକୁ ପୁରା ଭଲସେ ପେଷ୍ଟ ବନେଇଦେବା। ଏବେ ଆମର ମସଲା ପେଷ୍ଟ ପୁରା ରେଡ଼ି। ପ୍ରଥମେ ତେଲରେ ଟିକେ ଆଳୁକୁ ଛତୁକୁ ଭାଜିଦେବା। ତ ଫାଷ୍ଟ ଏଠି ମୁଁ ଆଳୁ ଭାଜୁଛି। ଆଳୁ ଟିକେ ଟିକେ ଭାଜି ହେଇଗଲା ପରେ ଛତୁକୁ ପକେଇବି। ଟିକେ ଲୁଣ ମୁଁ ଏଠି ଆଡ଼୍ କରିଦେଇଛି। ଟିକେ ଆଳୁ ଭାଜିବା ଭିତରେ ବି ଟିକେ ସିଝିଯିବ ଭଲସେ। ଆଳୁ ଆମର ଏଠି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଛତୁକୁ ପକେଇଦେବା। ଛତୁରେ ବହୁତ ପାଣି ବାହାରିବ, ସେଥିପାଇଁ ମୁଁ ଫ୍ଲେମ୍କୁ ଏଠି ହାଇ ରଖିଛି। ଛତୁ ଆଉ ଆଳୁ ଆମର ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ କଡ଼େଇରେ ମୁଁ ସୋରିଷ ତେଲ ଟିକେ ନେଇଗଲି। ଅଳ୍ପ ଟିକେ ଚିନି ମୁଁ ଆଡ଼୍ କରିଦେଇଛି କଲର୍ ଆଉ ଟେଷ୍ଟ ପାଇଁ। ଚିନିଟା ଟିକେ ମାନେ ରେଡ଼୍ କଲର୍ ହେଇକି ଉପରକୁ ଉଠିବା ପର୍ଯ୍ୟନ୍ତ ୱେଟ୍ କରିବା। ଦୁଇଟା ତେଜପତ୍ର, ତାପରେ ଯେଉଁ ମସଲାକୁ ପେଷ୍ଟ ବନେଇକି ରଖିଥିଲି ତାକୁ ଏଥିରେ ପକେଇଦେବା। ଟିକେ ପାଣି ପୁରେଇକି ମସଲା ଆଉଥରେ ପକେଇଦେବା। ମସଲାରେ ମୁଁ ଏଠି କେବଳ ନେଇଛି ହଳଦୀ ପାଉଡ଼ର, କାଶ୍ମୀର ମିର୍ଚ ପାଉଡ଼ର ଆଉ ଟିକେ ଲୁଣ। ଏସବୁ ଟିକେ ଭଲସେ ମିକ୍ସ କରିଦେବା। ଏବେ ଆକୁ ଘୋଡ଼େଇ ଦେଇକି 5ରୁ 7 ମିନିଟ୍ ଭଲସେ କଷି ନେବା। ମସଲା ଏଠି ଆମର ପୁରା ଭଲସେ କଷି ହେଇଗଲାଣି। ଏବେ ଯେଉଁ ଭଜା ହେଇଥିବା ଛତୁ ଆଳୁ ତାକୁ ପକେଇଦେବା। ଏବେ ଆକୁ କଭର କରିକି ବେଶୀ ନାହିଁ, 3ରୁ 4 ମିନିଟ୍ ଟିକେ ଭଲସେ ମସଲା ସହିତ କଷି ହେବାକୁ ଛାଡ଼ିଦେବା। ଛତୁ ଆଉ ଆଳୁ ପୁରା ଭଲସେ କଷି ହେଇଗଲାଣି। ଏବେ ଯେତିକି ଗ୍ରେଭି ଅନୁସାରେ ଏଥିରେ ପାଣି ଦେଇଦେବା।
ଏବେ ତ ପୁରା ଆଳୁ ଆଉ ଛତୁ ପୁରା ଭଲସେ ସିଝି ଯାଇଛି। ଏବେ ଜଷ୍ଟ 2-3 ମିନିଟ୍ ଟିକେ ଫୁଟିଗଲା ପରେ ତାପରେ ତାକୁ ଗରମ ମସଲା ପକେଇକି ଓହ୍ଲେଇଦେବା। ଏବେ ତରକାରୀ ଟିକେ ଫୁଟିଗଲା ପରେ ଏଥିରେ ଗରମ ମସଲା ଟିକେ ପକେଇଦେବା। ତାକୁ ଟିକେ ଏମିତି ଚଲେଇଦେବା। ଆପଣ ଆପଣଙ୍କ ହିସାବରେ ଏଠି ଗ୍ରେଭି ରଖିପାରିବେ। ଯେହେତୁ ମୁଁ ଆକୁ ଭାତ ସହିତ ମାନେ ସର୍ଭ କରିବି, ତ ସେଥିପାଇଁ ଟିକେ ମୁଁ ଟିକେ ଗ୍ରେଭି ଅଧିକ ରଖିଛି। ଯଦି ଆପଣ ରୁଟି କିମ୍ବା ପରଟା ଯାହା ସହିତ ବି ଖାଉଛନ୍ତି, ତ ଗ୍ରେଭି ଟିକେ କମ୍ ରଖିଲେ ବି ଭଲ ଲାଗିବ। ତ ଆମର ଏଠି ଛତୁ ଆଳୁ ତରକାରୀ ପୁରା ରେଡ଼ି। ଗ୍ୟାସଟାକୁ ଅଫ୍ କରିଦେବା। ତ ଏବେ ଆମର ପୁରା ବନିକି ରେଡ଼ି ଆଳୁ ମସରୁମ୍ କରି। ଘିଅ ପଡ଼ିଲା ନା କଣ?
ଘିଅ ଟିକେ, ଗୁଆ ଘିଅ ନ ପଡ଼ିଲେ ଖାଦ୍ୟଟା ଭଲ। ଗୁଆ ଘିଅ ଟିକେ ପକାଅ। ଏତେ ଭାତ ବାଢ଼ିଛ, ତମେ ଖାଇବ ମୋ ସାଙ୍ଗରେ?
ହୁଁ।
ହଉ, ଖାଇଦବ ଆଉ। ଭାତ ଆଜି ଟିକେ ନରମ କରିଦେଇଛ।
ହୁଁ, ମିଟିଂଟେ ଥିଲା ତ।
ହୁଁ, ଆସ ଖାଇବା।
ତମେ ଖାଅ, କେମିତି ଲାଗୁଛି କୁହ ଟିକେ।
ବଢ଼ିଆ ହେଇଛି ଛତୁ ତରକାରୀଟା।
ଭଲ ଲାଗୁଛି ତ?
ପୁରା ଟେଷ୍ଟ। ହୁଁ।
କେତେ ରେଟିଂ ଦବ 10ରୁ?
ଫୁଲ୍।
10ରୁ 10?
ହୁଁ।
10ରୁ 10, 10ରୁ 10। ହଉ।
10ରୁ 10।